ମୋ ସହିତ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଅଛନ୍ତି, ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ। ଆଜି ଆମେ ତାଙ୍କ ସହିତ ଆଲୋଚନା କରିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ସେବାୟତ ଆଉ ଭକ୍ତଙ୍କୁ ନେଇ କେତୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପ୍ରଶାସନ ନେଇଛନ୍ତି, ଆଉ ସେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିର ପ୍ରଭାବ କ'ଣ ପଡ଼ିବ। ଯାତ୍ରୀମାନେ, ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆଉ ସେବାୟତମାନେ, ଏମାନେ ବିନା ପାନରେ ମନ୍ଦିର ଭିତରକୁ ଯିବା ଉଚିତ। ପାନ ଖାଇ ମନ୍ଦିରରେ ଛେପ ପକାଇବା ଉଚିତ ନୁହେଁ। ଏ ଗୋଟିଏ ସାଧାରଣ କଥା, କିନ୍ତୁ ଏହାର ଗୋଟିଏ ବଡ଼ ପ୍ରଭାବ ରହିଛି। ମୋଦି ଯେତେବେଳେ ସ୍ୱଚ୍ଛ ଭାରତ କଥା କହୁଛନ୍ତି, ଆମେ ଯେତେବେଳେ ପରିଚ୍ଛନ୍ନତା କଥା କହୁଛୁ, ସେତିକି ବେଳେ ଏଇ କଥାଟି ଉଠୁଛି। ଆଉ ଆଜିର ଏଇ ପ୍ରସଙ୍ଗ ଉପରେ ଶ୍ରୀଯୁକ୍ତ ମହାପାତ୍ର ଆମକୁ ସୂଚନା ଦେବେ। ଜଗୁନାବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ପାନ ଖାଇକରି ସେବାୟତମାନେ ଯାଉଛନ୍ତି, ଭକ୍ତମାନେ ଯାଉଛନ୍ତି, ଆଉ ଆପଣଙ୍କର ଅନେକ ସେବାୟତ କହୁଛନ୍ତି ଯେ ସେବାୟତମାନେ ପାନ ଛାଡ଼ି ପାରିବେନି। ଆପଣଙ୍କର ମତ କ'ଣ ତା ଉପରେ?
ଆଜ୍ଞା ଶୁଣନ୍ତୁ, ଯଦି ପାନ ଛାଡ଼ି ପାରିବେନି, ତାହେଲେ ସେ ସେବାୟତ ମାନେ ପାନ ପକେଇଲେ ତାହେଲେ ଭକ୍ତମାନେ କ'ଣ ଶିଖିବେ? ମୋର ଏଇଟା ସତ୍ୟ କଥା କହୁଛି। ଯଦି ସେବାୟତ ମାନେ ଆମେ ପାନ ଖାଇ ପାନ ଫିଙ୍ଗିବା ଛେପ, ଅନ୍ୟ ଭକ୍ତିର ପକେଇଲା ତ କିଛି କହିପାରିବେନି ନା। ସେଥିପାଇଁ ନିୟମ ଦରକାର, ସେବାୟତ ପାନ ନ ଛାଡ଼ି ପାରନ୍ତୁ, ଗୋଟେ ସ୍ୱତନ୍ତ୍ର ଜାଗା କରିକି ସେଠି ପାନ ଛେପ ପକେଇବା କଥା।
ସେଇଠି ପକେଇବା କଥା, ପାନ ତା ଭିତରେ ଖାଇବା କଥା କି?
ସ୍ୱତନ୍ତ୍ର ଜାଗା, ମନ୍ଦିର ନା, ତା ଭିତରେ ମନ୍ଦିର ବାହାରେ ଗୋଟେ ସ୍ୱତନ୍ତ୍ର ଜାଗା କରିକିରି।
ମନ୍ଦିର ଭିତରେ କେହି ପାନ ଖାଇବା
ନା ପା ଉଚିତ ନୁହେଁ। ଆମେ ଗୋଟେ ମୁଁ ଆଜ୍ଞା ପାନ ଖାଏନି କେତେବେଳେ।
ଆପଣ ପାନ ଖାଆନ୍ତି ନା ନାହିଁ? ଆଉ ଭାଙ୍ଗ?
ମୁଁ ଭାଙ୍ଗିଛି, ମୁଁ ନିଶା ଖାଏନି କେତେବେଳେ, କିଛି ଖାଏ।
ଏଇଟା ଧାରଣା ହୁଏ ଯେ ପୁରୀ ଲୋକ ଟିକେ
ପୁରୀ ଲୋକ ଖାଆନ୍ତି, ମୁଁ ଖାଏନି।
ଆପଣ କାହିଁ ଖାଆନ୍ତି?
ମୋ ବ୍ୟକ୍ତିଗତ ଇଚ୍ଛା ନାହିଁ, ପିଲାବେଳୁ ମୋ ଇଚ୍ଛା ନାହିଁ, ଖାଇନି।
କେବେ ଟେଷ୍ଟ କରିନାହାନ୍ତି?
କେବେ ଥରେ ଟେଷ୍ଟ କରିଥିଲି ଯେ ବହୁତ ମୁଣ୍ଡ ଫୁଣ୍ଡ ଖରାପ ହେଲା, ବୁଲେଇଲା, ମୁଁ ଆଉ ସେଇଠୁ କାନମୁଡ଼ି ଜାଉଳା ଖେଲେ ଭାଙ୍ଗ ଖାଏନି।
କିନ୍ତୁ କୁହାଯାଏ ଜଗନ୍ନାଥ ପାନ ଖାଆନ୍ତି, ତ ସେବାୟତ ମାନେ ପାନ ଖାଇଲେ କ'ଣ ଅସୁବିଧା?
ଜଗନ୍ନାଥ ବିଡ଼ିଆ ପାନ ଖାଆନ୍ତି। ଜଗନ୍ନାଥଙ୍କ ପାନରେ ଯୋଉ ବିଡ଼ିଆ ପାନ ଖାଆନ୍ତି, ସେଥିରେ ନାଲି ଛେପ ବାହାରେନି।
ବାହାରେନି?
ନା, ପ୍ରଭୁ ବିଡ଼ିଆ ପାନ ଖାଆନ୍ତି, ବିଡ଼ିଆମଣି ହୁଏ। କିନ୍ତୁ ଆମେମାନେ ଯୋଉ ଖାଉଛେ ନାଲି ଛେପ ଯୋଉ ସବୁ ଜାଗାରେ ପକେଇ ଦଉଛେ ତୁ ତୁ କିରି, ଏଇଟା ଗୋଟେ ଖରାପ ଜିନିଷ ଦେଖାଯାଉଛି, ହେଲା କଥା କଣ।
ଜଗନ୍ନାଥ, ଯେ ସେବାୟତ ମାନେ ଗୁଟକା ବି ଖାଆନ୍ତି ଆଉ ପାନ ବି ଖାଆନ୍ତି?
ନାଇଁ, ଗୁଟକା ଖାଇବା କଥା ମୁଁ ଜାଣିନାହିଁ ଆଜ୍ଞା, ପାନ ଖାଆନ୍ତି, ଗୁଟକା କଥା ଜାଣିନି।
ଆଉ ପାନ ଛାଡ଼ିବା କ'ଣ କଷ୍ଟକର?
ଛାଡ଼ିବା ଉଚିତ, ମାନେ ଆସ୍ତେ ଆସ୍ତେ ଅଭ୍ୟାସ କଲେ ସବୁ ହବ। ଅଭ୍ୟାସ ଛାଡ଼ିଦେବେ, ଏମିତି ଅଭ୍ୟାସ ଖାଇଛନ୍ତି, କାଲି ଚାହିଁଲେ ବି ସେମାନେ ଛାଡ଼ି ଦେଇ ପାଳି କରୁଛନ୍ତି।
କିନ୍ତୁ 8 ଘଣ୍ଟା 10 ଘଣ୍ଟା ରହୁଛନ୍ତି, ବୋର୍ ଲାଗୁଛି, ଟିକେ ପାନ ଖାଇଦେଲେ କ'ଣ ଅସୁବିଧା ହେଲା ବୋଲି ଯୁକ୍ତି ଆସୁଛି।
ନାଇଁ, ସେଇଟା ଠିକ କଥା। ମୁଁ ଆପଣଙ୍କୁ କ'ଣ କହିଲି, ସ୍ୱତନ୍ତ୍ର ଗୋଟେ ଜାଗା ରହନ୍ତା ପାନ ଛେପ ପକେଇବାକୁ।
ତ ପ୍ରଶାସନ ବରାହ ପୁରାଣ କଥା କହୁଛି, ପୁରାଣରେ କ'ଣ କୁହାହେଇଛି ପାନ ଉପରେ?
ଭଲ ପ୍ରଶାସନ କହୁଛି ପାନ ଖାଇବ ବୋଲିକା, ଖାଇବ କଣ କହୁଛି?
ବରାହ ପୁରାଣରେ କ'ଣ କୁହାହେଇଛି ଆପଣ ପଢିଛନ୍ତି?
ନା, ମୁଁ ପଢ଼ି ନାହିଁ।
ସେ ପୁରାଣରେ କିଛି ସେମିତି ପାନ ଉପରେ କିଛି ଅଛି?
ନାଇଁ ନା, କିଛି ନାହିଁ। ଏଇଟା କାଇଁ ଶୁଣନ୍ତୁ, ଯେ ପୁରାଣ, ମୁଁ ସେଟା କହୁଛି, ପୁରାଣ ଛାଡ଼ନ୍ତୁ, ଆମ ନିଜେ ନିଜେ ସଂସ୍କାର ଆସିବା। ଆଜିକାଲି ସମୟ ଯାହା ହେଲାଣି, ଆମେ ଅନ୍ୟ ଲୋକ କ'ଣ ଶିଖିବେ? ଆମେ କାହିଁ ସେଇଟାକୁ ନିଜକୁ ନିଜେ ଇଏ ନ କରିଦେବା?
ତ ଏବେ ଯୋଉ ଡ୍ରେସ୍ ଉପରେ କଟକଣା ହେଲା, ତ ଆପଣ ଭାବୁଛନ୍ତି ସତରେ କିଏ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଯାଏ ମନ୍ଦିର ଭିତରକୁ?
ଏଇ ଯୋଉ ବାହାର ଲୋକମାନେ ଯିଏ ଫରେନ୍ ଫରେନ୍ ରହନ୍ତି, ଆମ ଦେଶ ଲୋକ, ଭାରତବର୍ଷ ଲୋକ, ଏମାନେ ବାହାରେ ରହନ୍ତି, ମାନେ ଫରେନ୍ ଫରେନ୍ ରହନ୍ତି, ବାହାର ଯାଏ ରହିଲେ ସେମାନେ ଗୋଟେ ସର୍ଟ ପ୍ୟାଣ୍ଟ, ମାଇ ଝିଅମାନେ ଗୋଟେ ଅସୁନ୍ଦର ଦେଖାଯାଏ, ସେ ଯେଉଁ ଭିଡ଼ ଭାଡ଼ରେ ପଶନ୍ତି, ଏଇଟା ସେଥି ଯୋଗୁଁ ଏଇଟା ଭଲ ନିୟମ ଏଇଟା ଯେ ଡ୍ରେସ୍ କୋଟ୍ ପିନ୍ଧିଲେ ଗୋଟେ ମର୍ଯ୍ୟାଦା ଆସିବ।
କିନ୍ତୁ ଯେତିକି ଜୋରେ ପ୍ରଚାର କରାଯାଉଛି, ପ୍ରକୃତରେ କଥାଟି କ'ଣ ସେଇଆ?
ନାଇଁ, ସତ୍ୟରେ ବହୁତ ଲୋକ ଆସେ, କାରଣ ପୁରୀ ମନ୍ଦିରକୁ ଏଇ କୋଭିଡ଼ ପରେ ଲକ୍ଷାଧିକ ଲୋକ ଆସୁଛନ୍ତି। ଆଗେ ଆଗେ ଏତେ ଲୋକ ଆସୁନଥିଲେ। ରଥଯାତ୍ରା ଏବେ ଡେଲି ଜଗନ୍ନାଥ ମନ୍ଦିର ରଥଯାତ୍ରା ଭିଡ଼ ହେଉଛି। ଆପଣ ଶନିବାର ରବିବାର ତ ପୁରୀରେ ପଶି ପାରିବେନି, ଲକ୍ଷାଧିକ ଲୋକ ଭିଡ଼ି, ଗାଡ଼ି ମଟର ହେଇକି ଅଛି। ସେମିତି ବହୁ ଲୋକ ଆସୁଛନ୍ତି। ଏଇ ଡ୍ରେସ୍ କୋଡ଼ ହେଇଛି, ଭଲ ଭଲ ହେଇଛି।
କିନ୍ତୁ ଦୁଇ ଦୁଇ ଥର ପାନ ଅତୀତରେ ବନ୍ଦ ହେଇଛି, କାହିଁକି ପୁଣି ସେବାୟତ ମାନେ କାହିଁକି ପାନ ଖାଆନ୍ତି? ତାକୁ ବନ୍ଦ କରିବା କଷ୍ଟକର?
ଏଥର ବନ୍ଦ। ନାଇଁ, କଷ୍ଟ ନାହିଁ, କିଛି କଷ୍ଟକର ନାହିଁ। ଯଦି ପ୍ରଶାସନ ଚାହିଁବ ସବୁ ଠିକ୍ କରିବ।
କିନ୍ତୁ ପୁରୀର ଗୋଟେ ବଡ଼ ସମସ୍ୟା ହେଉଛି ନିଶା ସମସ୍ୟା। ଯେଉଁମାନେ ଆପଣ ଅନୁଭବ କରନ୍ତି ଏ ଯେଉଁ ଭାଙ୍ଗର ବହୁଳ ପ୍ରଚଳନ, ଆଉ ଭୁବନେଶ୍ୱର ତ ବହୁତ ଡ୍ରଗ୍ସ ଆଜିକାଲି ମିଳୁଛି।
ଆଜ୍ଞା, ଆଜିକାଲି ପୁରୀରେ ଡ୍ରଗ୍ସ ହେଲାଣି, ମଦ ଦୋକାନ ବଢ଼ି ଚାଲିଛି।
ପୁରୀରେ ବି
ଏଇଟା ସରକାରଙ୍କର ଆକ୍ଚୁଆଲି ଏଇଟା ତୀର୍ଥକ୍ଷେତ୍ର ଜଗନ୍ନାଥ ଧାମ ଏଇଟା। ଏଠି ମେନ୍ ନିଶା କାରବାର ବନ୍ଦ କରିବା ଦରକାର, ମଦ ଦୋକାନ ବନ୍ଦ କରିବା ଦରକାର।
କିନ୍ତୁ ବନ୍ଦ ହେଇପାରିବ?
ନିଶ୍ଚିତ ହେଇପାରିବ। ସରକାର ଚାହିଁଲେ ମଦ ଦୋକାନ ବନ୍ଦ କରିପାରିବେନି?
ବେଆଇନ ମଦ କ'ଣ ଲୋକ ମିଳିବନି ଭୁବନେଶ୍ୱର ପାଖରେ?
ସେଇଟା ଧରା ହେବେ। ସରକାର ଟ୍ୟାକ୍ସ ପାଇକି ସବୁ କିଛି କରୁଛନ୍ତି, ଏଇଟା ବନ୍ଦ କରିବା ଉଚିତ ନା ଆଉ।
ତ ଆମିଷ ବନ୍ଦ କରିବା ପାଇଁ କୁହାହଉଛି।
ଆମିଷ ବଡ଼ଦାଣ୍ଡରେ ବନ୍ଦ ହବ। ବଡ଼ଦାଣ୍ଡରେ ଏଇଟା ଭଲ ପାଇଁ ଆଧ୍ୟାତ୍ମିକ ଜିନିଷ, କାହିଁ ଲୋକ ସଂଖ୍ୟା ବଢ଼ିଲାଣି, ଭକ୍ତମାନେ ଆସୁଛନ୍ତି। ଏଇଟା ଆମିଷ ଖାଇକି ଲୋକ ମଦ ପିଉଛନ୍ତି।
ଏ ଲୋକାଲ ଲୋକ ପିଉଛନ୍ତି ନା ଯାତ୍ରୀମାନେ ଆସି ପିଉଛନ୍ତି?
ବାହାର ଲୋକ ସମସ୍ତେ ପିଉଛନ୍ତି। ଲୋକାଲ ଲୋକ ତ ପୁରୀ ଲୋକ ପିଅନ୍ତି। ଏଇ କଟକ, ଭୁବନେଶ୍ୱର ଯେଉଁ ବାହାରୁ ଲୋକ ଆସୁଛନ୍ତି ପିଇଲେ, ସେମାନେ ଯଦି ଆପଣଙ୍କର 75% ହେଲେ ପୁରୀ ଲୋକ 25% ରହିଲେ।
ଜଗନ୍ନାଥ ଦର୍ଶନ କରିବାକୁ ଆସିକିରି ଲୋକ ମଦ ପିଇ ଦିଅନ୍ତି?
ଆଜ୍ଞା, ଗୋଟେ କଥା ଶୁଣିବେ, ଆପଣ କହୁଛି ମନେ ରହୁ, ଏଇ ଯୋଉ କାଉଡ଼ିଆ ଆସୁଛନ୍ତି, ବାହାରୁ ଆସୁଛନ୍ତି ନାଇଁ, ମଦ ଯାହା ପିଉଛନ୍ତି ଏମିତି କିଏ ପିଇବେନି।
ତ ପୁରୀ ସହର ପାଖାପାଖିରେ ଏଇ ଯୋଉ ଡ୍ରଗ୍ସ କାରବାର ହେଉଛି, ୟାର ଖବର ଯୋଉ ମିଳୁଛି, ନିଶା କାରବାର ହେଉଛି, ତା ପଛରେ କିଏ ଅଛନ୍ତି?
ତା ପଛରେ ମାଫିଆ ଅଛନ୍ତି, ବାହାର ମାଫିଆ। ବାହାର ଜିନିଷ ଆସୁଛି, ଧରା ପଡୁଛି। ବାଲେଶ୍ୱରରୁ, ଭଦ୍ରକରୁ, ଜଗତସିଂହପୁର ଲୋକ ମାଫିଆ ପଠଉଛନ୍ତି। ଏଇଟା ଯଦି ଷ୍ଟ୍ରିକ୍ଟଲି ଶୁଣନ୍ତୁ, ସରକାର ଯଦି ଚାହିଁବେ ଏଇଟା ଷ୍ଟ୍ରିକ୍ଟଲି ବନ୍ଦ କରିବେ। ମଦ ଦୋକାନ ପୁରୀରେ ଖୋଲାଯିବ ନାହିଁ, ବାହାର କଲ, ପୁରୀ ଟାଉନରେ ଭିତରେ ମଦ ଦୋକାନ ରହିବନି। ଏମାନେ ମାନିଲେ ତ ଏ ସରକାର ତ କହୁଛନ୍ତି ଆମେ ଏତେ ଟ୍ୟାକ୍ସ ପାଉଛୁ, ଏତେ ପଇସା ପାଉଛୁ। ଆରେ ପଇସା ପାଇଲେ ସବୁ ସବୁ ବିକିଦେବା, ଆମର ସ୍ୱାଭିମାନ ବିକିଦେବା?
ଏ ନିଶାର ପ୍ରଭାବ କେମିତି ପୁରୀ ଉପରେ ପଡ଼ିଛି?
ବହୁତ ଖରାପ ପଡୁଛି।
ତ ତୀର୍ଥ କ୍ଷେତ୍ରରେ ନିଶା କାରବାର ବଢୁଛି?
ବହୁତ ବଢୁଛି।
ଆଉ ପାନଟା ତ ଗୋଟେ ଛୋଟିଆ କଥା ମନ୍ଦିର ଭିତରେ, ଏଇଟାକୁ ଗୋଟେ ନିଶାରେ ଆମେ ନବାନି, କିନ୍ତୁ ବାହାରେ ନିଶା ବହୁତ ଜୋରେ ବୁଲୁଛି।
ନବାନି। ବହୁତ ଜୋର। ଆପଣ କହିଲି ପରା, ସେ ଏଇ ଯୋଉ କାଉଡ଼ିଆ କଥା, କାଉଡ଼ିଆ ମାନେ ଆସିକି ଯାହା କରୁଛନ୍ତି, ଦୁଃଖ ଲାଗୁଛି ଲେଖି, ଲଜ୍ଜା ଲାଗୁଛି ବି।
ତ ଆଶା କରିବା ଯେ ଏ କ୍ଷେତ୍ରରେ କିଛି ଗୋଟେ ପଦକ୍ଷେପ ନିଆଯିବ। ପୁରୀଟାକୁ ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର ହିସାବରେ ଆମେ ନେଇଛେ, କିନ୍ତୁ ଆଧ୍ୟାତ୍ମିକ କ୍ଷେତ୍ରରେ ସବୁ ନିଶା ଦ୍ରବ୍ୟ କାରବାର ବଢ଼ୁଛି, କିନ୍ତୁ ଗୋଟେ ଟ୍ରୁଲି ଆମେ ପ୍ରକୃତରେ ୟାକୁ ଗୋଟେ ଆଧ୍ୟାତ୍ମିକ କ୍ଷେତ୍ରରେ ପରିଣତ କରି ହେଉନି। ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆହ୍ୱାନ। ଆପଣଙ୍କ ସମ୍ପର୍କରେ ଆଉ ଗୋଟେ କଥା କୁହାଯାଏ ଜଗନ୍ନାଥ ବାବୁ, ଯେ ମମତା ବାନାର୍ଜୀଙ୍କ ସହିତ ଆପଣ ଏତେ କ୍ଲୋଜ୍ ହେଲେ କେମିତି, ଏତେ ନିକଟତର କେମିତି ହେଲେ?
ଆଜ୍ଞା ଶୁଣନ୍ତୁ, ଆମେ ହେଲୁ ଜଗନ୍ନାଥଙ୍କ ଲୋକ। ପ୍ରଭୁଙ୍କର ସେବା ପୂଜାରେ ଦିନ ରାତି ଆମେ କଟୁ ଏବଂ ପ୍ରଭୁଙ୍କ ଭାବ ଭାବନାରେ ଆମେ ପ୍ରଚାର କରୁ। ଆମର ଯେଉଁ ଜଗନ୍ନାଥ ପ୍ରଚାର, ଆମେ ବାହାରେ ସବୁବେଳେ ମହାପ୍ରଭୁଙ୍କ ପ୍ରଚାର କରୁ। ଆଜି ମୁଁ କହୁନି ମୁଁ ବୋଲିକା, ଆଜି ମୁଁ ଆଜିକି ଦୀର୍ଘ 50 ବର୍ଷ ପ୍ରଚାର କରୁଛି ବୋଲିକା ଆଜି ଜଗନ୍ନାଥ ମନ୍ଦିର ଚାରିଆଡ଼େ ହେଇ ଉଠିଲାଣି। ଆପଣ ଦେଖନ୍ତୁ ମଙ୍ଗଳାରେ।
ଆପଣଙ୍କ ପ୍ରଚାର ଯୋଗୁଁ ହେଇଯାଉଛି?
ପ୍ରାୟ ପ୍ରଚାର କରୁଛି, ପ୍ରଚାର ଯୋଗୁଁ ହେଉଛି। ଆପଣଙ୍କୁ ଗୋଟେ କଥା କହିଲି, ଆପଣ ରହନ୍ତି, ଆପଣ ବିଶ୍ୱାସ କଲେ, ହଁ ଠିକ୍ ଅଛି, ତାହେଲେ ଆମେ ଜଗନ୍ନାଥ ମୂର୍ତ୍ତିଟିଏ ଘରେ ରଖି ପୂଜା ଅର୍ଚ୍ଚା ସେଇ ହିଁ ପ୍ରଚାର କରନ୍ତି। ଆପଣଙ୍କୁ ଶୁଣି ଆଉ 5 ଜଣ କଲେ, ହଜାର ହଜାର ଲୋକଙ୍କୁ ମୁଁ କହିଲି କି ବହୁତ ମନ୍ଦିର।
କୋଉ କୋଉ ଏରିଆରେ? କେବଳ କାଲକାଟାରେ ନା ବାହାରେ?
ନାଇଁ, ସବୁ ଏଣ୍ଟାୟାର ୱେଷ୍ଟ ବେଙ୍ଗଲ।
ୱେଷ୍ଟ ବେଙ୍ଗଲରେ?
ଆଜ୍ଞା, ଏଣ୍ଟାୟାର ୱେଷ୍ଟ ବେଙ୍ଗଲ।
ଆ ଭିତରେ କୋଉମାନେ ସବୁ ଅଛନ୍ତି ଆପଣଙ୍କ ଭକ୍ତମାନଙ୍କ ତାଲିକାରେ?
ସମସ୍ତେ, ଏଇଠୁ ଯେ କିଏ ନାହାନ୍ତି କହୁନାହାନ୍ତି, କିଏ ନାହିଁ କୁହନ୍ତୁ।
ତ ମମତା ବାନାର୍ଜୀ
ଯୋଉଠି ଚିଫ ମିନିଷ୍ଟର ରହିବେ, ମୁଖ୍ୟମନ୍ତ୍ରୀ ରହିବ, ସେ ସମସ୍ତେ ନରହିବା ଲୋକ ରହିବେ ଆସିକି।
ତ ବ୍ୟବସାୟୀ ମାନେ, ଶିଳ୍ପପତି ମାନେ?
ସବୁ ସବୁ।